ସଂସାର ସାରା ଖୋଜି ଦେଖିଲି ହେ, ନିଜର ବୋଲି ମୋ କିଛି ନାହିଁ।
ତୁମ ଦରବାରେ ତୁମ ସେବା କଲେ, ସେଥିରେ ତ କିଛି ଲାଭ ନାହିଁ।
ଦେବା ପାଇଁ କିଛି ନାହିଁ ମୋର ପ୍ରଭୁ।
ଦେବା ପାଇଁ ମୋର ନାହିଁ କିଛି ପ୍ରଭୁ।
ନିଃସ୍ୱ ଦୀନହୀନ, ଦୀନହୀନ,
ଏତେ ପ୍ରେମ ମତେ କରିଲ
ପାଇଁ ବଳି ଦେଲ ନିଜ ପ୍ରାଣ, ନିଜ ପ୍ରାଣ।
ଅଧମ ମୁଁ ପାପୀ କେମିତି ଶୁଝିବି? ଅଧମ ମୁଁ ପାପୀ କେମିତି ଶୁଝିବି?
ତୁମର ଏ ମହାଋଣ, ମହାଋଣ,
ଏତେ ପ୍ରେମ ମତେ କରିଲ
ପାଇଁ।
ମାଗୁନାହ ତୁମେ ରାଜ ସିଂହାସନ, ଅସାର ଧରାର ଧନ ମାନ।
ମାଗୁଛ କେବଳ ତୁମେ ମୋର ଏଇ ଛୋଟ ଦୁର୍ବଳ ଜୀର୍ଣ୍ଣ ମନ।
ଆଉ ଥରେ ଗାଇବା। ମାଗୁନାହ ତୁମେ ରାଜ ସିଂହାସନ, ଅସାର ଧରାର ଧନ ମାନ।
Oh, yes, Lord. ମାଗୁଛ କେବଳ ତୁମେ ମୋର ଏଇ ଛୋଟ ଦୁର୍ବଳ ଜୀର୍ଣ୍ଣ ମନ।
ହୃଦୟ ରତ୍ନଟିକୁ ତୁମ ପାଦେ ଶେଷେ, ହୃଦୟ ରତ୍ନଟିକୁ ତୁମ ପାଦେ ଶେଷେ।
କରେ ପ୍ରଭୁ ଅର୍ପଣ, ଅର୍ପଣ,
ଏତେ ପ୍ରେମ ମତେ କରିଲ କି ପାଇଁ? ଏତେ ପ୍ରେମ ମତେ କରିଲ କି ପାଇଁ?
ବଳି ଦେଲ ନିଜ ପ୍ରାଣ, ନିଜ ପ୍ରାଣ।
ଅଧମ ମୁଁ ପାପୀ କେମିତି ଶୁଝିବି? ଅଧମ ମୁଁ ପାପୀ କେମିତି ଶୁଝିବି?
ତୁମର ଏ ମହାଋଣ, ମହାଋଣ,
ଏତେ ପ୍ରେମ ମତେ କରିଲ
କି ପାଇଁ?
ଏତେ ପ୍ରେମ ମତେ କରିଲ କି ପାଇଁ? ବଳି ଦେଲ ନିଜ ପ୍ରାଣ, ନିଜ ପ୍ରାଣ।
ପ୍ରଭୁ, ଆମେ ତୁମର ଧନ୍ୟବାଦ
ଅଧମ
ତୁମର ଗୌରବ କରୁଛୁ ପିତା।
କେମିତି ଶୁଝିବି?
ତୁମର ମହିମା କରୁଛୁ ପିତା।
ତୁମର ଏ ମହାଋଣ, ମହାଋଣ,
Yes, Jesus.
ଏତେ ପ୍ରେମ ମତେ କରିଲ କି ପାଇଁ?
Praise Almighty God.
Jesus.
Praise Jesus. Praise the Lord.
Praise the Lord.
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରଭୁ ତାଙ୍କର ଅନୁଗ୍ରହର ହସ୍ତ ଆମମାନଙ୍କ ରକ୍ଷା ପର୍ଯ୍ୟନ୍ତ ବହି ଆଣିଛନ୍ତି ଆଉ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରିଛନ୍ତି ଆଜିର ଏହି ବିଶେଷ ଦିନରେ ତାହାଙ୍କ ନାମକୁ ଉଚ୍ଚୀକୃତ କରିବା ପାଇଁ। ଆଜି ଗୁଡ୍ ଫ୍ରାଇଡେ ନୁହେଁ କି ରିଜରେକ୍ସନ ଡେ ନୁହେଁ, ଆଜି ଶୁଭ ଶୁକ୍ରବାର ନୁହେଁ କି ବିଜୟ ରବିବାର ନୁହେଁ, ଆଜି ଶନିବାର। ଆଜି ଶନିବାର, ଯୋଉ ଶନିବାର ଇତିହାସରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବୀଣା କଟିଥିଲା। ଇଏ ହେଉଛି ସେଇ ଶନିବାର ଯୋଉ ଶନିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବୀଣା କଟିଥିଲା। ସେଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠରେ ନଥିଲେ। ଗତକାଲି ସେ ପୃଥିବୀ ପୃଷ୍ଠରେ ଥିଲେ ଏବଂ ସବୁଠାରୁ ବଡ଼ ନ୍ୟୁଜ୍ ହେଡଲାଇନ୍ ଥିଲେ। ଆସନ୍ତାକାଲି ମଧ୍ୟ ସେ ପୃଥିବୀ ପୃଷ୍ଠରେ ଥିବେ, ଆଉ ମଧ୍ୟ ସବୁଠୁ ବଡ଼ ନ୍ୟୁଜ୍ ହେଡଲାଇନ୍ ହେଇକି ଥିବେ। କିନ୍ତୁ ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠରେ ନଥିଲେ। ତାଙ୍କର ପାର୍ଥିବ ଶରୀର କବରସ୍ଥ କରାଯାଇଥିଲା। ତା ମୁହଁରେ ଗୋଟେ ବଡ଼ ପଥର ଦିଆଯାଇଥିଲା। ସେଇ ପଥରକୁ ଜଞ୍ଜିରରେ ବନ୍ଧା ଯାଇଥିଲା ଆଉ ସେ ପଥର ଉପରେ ରାଜାଙ୍କର ମୁଦ୍ରାଙ୍କ ଦିଆଯାଇଥିଲା ଆଉ ତା ସହିତ ସୈନ୍ୟମାନେ ସେ କବରର ଦ୍ୱାରକୁ ଜଗିଥିଲେ। ଏହି ପ୍ରକାର ଅବସ୍ଥାରେ ଶନିବାର ଆସିଥିଲା। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜିର ଦିନ ଏକ ବିଶେଷ ଦିନ। ମୁଁ ଆପଣମାନଙ୍କୁ କହି ରଖେ, ଗତକାଲିର ଦିନ ଯୀଶୁଙ୍କର ଥିଲା। ହାଲେଲୁୟା। ଗତକାଲିର ଦିନ ଯୀଶୁଙ୍କର ଥିଲା। ଯୀଶୁଙ୍କୁ ସାରା ପୃଥିବୀର ଲୋକ ଜାଣିଗଲେ। ଆସନ୍ତାକାଲିର ଦିନ ମଧ୍ୟ ଯୀଶୁଙ୍କର ଦିନ। ସେଦିନ ମଧ୍ୟ ସାରା ପୃଥିବୀର ଲୋକମାନେ ଯୀଶୁଙ୍କୁ ଜାଣିବେ। କିନ୍ତୁ ଆଜିର ଦିନ ଆମମାନଙ୍କର ଦିନ। Praise Lord. ଆଜିର ଦିନ ହେଉଛି ଆମମାନଙ୍କର ଦିନ। ଆଜିର ଦିନରେ ଯୀଶୁ କ'ଣ କରିଛନ୍ତି ସେ ବିଷୟରେ ବହୁତ ଲୋକମାନେ ଚିନ୍ତା କରନ୍ତି। ଯୀଶୁ କ'ଣ କରିଥିବେ? ଯୀଶୁ ବନ୍ଦୀ ଆତ୍ମାମାନଙ୍କ ପାଖକୁ ଯାଇଥିବେ, ପାତାଳରେ ପ୍ରଚାର କରିଥିବେ, ବନ୍ଦୀମାନଙ୍କୁ ମୁକ୍ତ କରିଥିବେ, ପାରଦୀଶକୁ ଉର୍ଦ୍ଧ୍ୱକୁ ଉଠେଇ ଦେଇଥିବେ। ନାଇଁ, ଯୀଶୁ କ'ଣ କଲେ ସେ ବିଷୟରେ ଚିନ୍ତା କରିବା ନାହିଁ। ଯୀଶୁ ତାଙ୍କ କାମ କରିଛନ୍ତି ଠିକ, ଆମେ ଆମ କାମ କରିଛୁ ନା ନାହିଁ ଚିନ୍ତା କରିବା। ଆଜିର ଦିନ ହେଉଛି ଆମର ଦିନ, ଆମର କାମ କରିବାର ଦିନ। କାହିଁକି ନା ଆଜି ବର ନାହାନ୍ତି, ଆଜି ଆମ ସହିତ ସେ ନାହାନ୍ତି ଯେ ଜଗତର ଜ୍ୟୋତି। ଆଉ ସେ କହିଥିଲେ, ମୁଁ ଏ ଜଗତରେ ଅଛି ଯେ ପର୍ଯ୍ୟନ୍ତ ସେ ପର୍ଯ୍ୟନ୍ତ ମୁଁ ଜଗତର ଜ୍ୟୋତି। ଅର୍ଥାତ୍ ଯେତେବେଳେ ସେ ଜଗତର ନାହାନ୍ତି, ସେତେବେଳେ ତାଙ୍କର ଜ୍ୟୋତି ଆମେମାନେ। ସେ କହିଲେ, ତୁମେମାନେ ଜଗତର ଜ୍ୟୋତି। ଯେତେବେଳେ ଏଇ ଜଗତ ଜ୍ୟୋତିର୍ରହିତ ହେଇଯାଇଛି, ସେତେବେଳେ ଆମର କର୍ତ୍ତବ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ମୋର ପ୍ରିୟ ଭାଇ ଭଉଣୀମାନେ, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆବସେଣ୍ଟ ଅଛନ୍ତି ଏ ପୃଥିବୀ ପୃଷ୍ଠରେ, ଗତକାଲି ଆଉ ଆଜି ଆସନ୍ତାକାଲି ମଝିରେ ଯୋଉ ଦିନ ଅଛି ଶନିବାର, ସେଇ ଶନିବାର ଦିନ ସେ ଆମ ଭରସାରେ ସବୁ କିଛି ଛାଡ଼ି ଦେଇଛନ୍ତି। ସେ ଆମ ଭରସାରେ ସବୁ କିଛି ଛାଡ଼ି ଦେଇଛନ୍ତି। ସେ କହିଛନ୍ତି, ତୁମେମାନେ ଜଗତର ଜ୍ୟୋତି, ମନେ ରଖିଥାଅ। ଆଜିର ଦିନରେ ଜଣେ ଖ୍ରୀଷ୍ଟିଆନ କର୍ତ୍ତବ୍ୟ କଣ? ଆଜିର ଦିନରେ ଜଣେ ଖ୍ରୀଷ୍ଟିଆନ କର୍ତ୍ତବ୍ୟ କଣ, ତା ହେଉଛି ଗୁରୁତ୍ୱପୂର୍ଣ୍ଣ। ଯୀଶୁ କଣ କଲେ ସେଇଟା ଗୁରୁତ୍ୱପୂର୍ଣ୍ଣ ନୁହେଁ। ଯୀଶୁ ପରିତ୍ରାଣ ସାଧନ କଲେ। ଯୀଶୁ ଆଜି ତାଙ୍କର କାମ କରିବାକୁ ଯାଇଛନ୍ତି। ପିତାଙ୍କର ବାଧ୍ୟ ହେଇକି ପାତାଳକୁ ସେ ଯାଇଛନ୍ତି ଆଉ ସେଇ ସ୍ଥାନର ବନ୍ଦୀ ଆତ୍ମାମାନଙ୍କୁ ଉଦ୍ଧାର କରିବାକୁ ଯାଇଛନ୍ତି। ଆମର କାର୍ଯ୍ୟ କଣ? ଆମକୁ ଅଫିସ ଦାୟିତ୍ୱ ଦେଇକି ଯାଇଛନ୍ତି। ତାଙ୍କର ଲୋକମାନଙ୍କ ଅଫିସର ଦାୟିତ୍ୱ ଦେଇକି ଯାଇଛନ୍ତି, ତୁମେ କାମ କରୁଥାଅ, ମୁଁ ପୁନରୁତ୍ଥିତ ହେଇକି ଆସିବି। ଆମେ କଣ କରୁଛୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ କଣ କରୁଛୁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆମେ ସେଇ ଜ୍ୟୋତିକୁ ଧାରଣ କରିଛୁ ନା ନାହିଁ, ନା ଆମେ ଅନ୍ଧକାର ବାସ କରୁଛୁ, ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜିର ଦିନ, ଏଇ ସଟରଡେ, ଏଇ ଦିନ ହେଉଛି ବହୁତ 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 ଗୁରୁତ୍ୱପୂର୍ଣ୍ଣ ଦିନ ଜଣେ ବିଶ୍ୱାସୀର ଜୀବନରେ। ଶରୀରରେ ସିନା ଯୀଶୁ ନାହାନ୍ତି, କିନ୍ତୁ ଯୀଶୁ ଆମ ସହିତ ସର୍ବଦା ଅଛନ୍ତି। ଶରୀରରେ ସେ ନାହାନ୍ତି, କିନ୍ତୁ ଆମ ସହିତ ସେ ସଦା ସର୍ବଦା ଅଛନ୍ତି। ଏହା ବିଶ୍ୱାସ କରିବା ହେଉଛି ଆମର କର୍ତ୍ତବ୍ୟ। ଏହା ବିଶ୍ୱାସ କରିବା ହେଉଛି ଆମର କର୍ତ୍ତବ୍ୟ। ସେଦିନ ଶିଷ୍ୟମାନେ କ'ଣ କଲେ? ଯୀଶୁଙ୍କ ସହିତ 3.5 ବର୍ଷ ପାଠ ପଢ଼ିଲେ। ଯୀଶୁ ସକାଳେ ସଞ୍ଜେ ତାଙ୍କୁ ଘୋଷେଇଲେ, ଭୟ କର ନାହିଁ, ମୁଁ ତୁମ ସହିତ ଅଛି, ଭୟ କର ନାହିଁ, ମୁଁ ତୁମ ସହିତ ଅଛି, ଭୟ କର ନାହିଁ, ମୁଁ ତୁମ ସହିତ ଅଛି। ସକାଳେ ସଞ୍ଜେ ତାଙ୍କୁ ଘୋଷେଇଲେ, ଦେଖ ମୁଁ ମରିବି, ମୁଁ 3 ଦିନ ପରେ ଉଠିବି, ମୁଁ ମରିବି, ମୁଁ 3 ଦିନ ପରେ ଉଠିବି, ଶତ୍ରୁ ହସ୍ତରେ ମୁଁ ସମର୍ପିତ ହେବି, ମୁଁ 3 ଦିନ ପରେ ଉଠିବି। ଶିଷ୍ୟମାନେ ସବୁ ମୁଖସ୍ଥ କରିଦେଇଥିଲେ। କିନ୍ତୁ ଆଜିର ଦିନରେ ସେମାନେ କ'ଣ କରୁଥିଲେ ଜାଣନ୍ତି? ଆପଣମାନେ ଯଦି ଯୋହନଙ୍କର ପୁସ୍ତକକୁ ଚାଲିଯିବେ, ସୁସମାଚାରକୁ, 20 ପର୍ବରେ 19 ପଦରେ ଲେଖାଯାଉଛି, ସେହିଦିନ ଅର୍ଥାତ୍ ସପ୍ତାହର ପ୍ରଥମ ଦିନ ସନ୍ଧ୍ୟା ସମୟରେ ଯେତେବେଳେ ଶିଷ୍ୟମାନେ ଯେଉଁ ଗୃହରେ ଥିଲେ ସେଥିର ଦ୍ୱାର ଗୁଡ଼ିକ ଯିହୁଦୀମାନଙ୍କ ଭୟରେ ରୁଦ୍ଧ ଥିଲା, ସେତେବେଳେ ଯୀଶୁ ଆସିକି ମଧ୍ୟସ୍ଥଳରେ ଠିଆ ହେଲେ। ଯୀଶୁ ପୁନରୁତ୍ଥିତ ହୋଇଗଲେ। ଅର୍ଥାତ୍ ଯୀଶୁଙ୍କର ପୁନରୁତ୍ଥାନ ପୂର୍ବରୁ ଶିଷ୍ୟମାନେ କଣ ଅବସ୍ଥାରେ ଥିଲେ ଟିକେ ଚିନ୍ତା କରନ୍ତୁ।
ଯୀଶୁଙ୍କର ପୁନରୁତ୍ଥାନ ପୂର୍ବରୁ ଶିଷ୍ୟମାନେ କୋଉ ଅବସ୍ଥାରେ ଥିଲେ, ଆପଣମାନେ ଭଲ ଭାବରେ ଜାଣନ୍ତି। ଏଇ ପଦକୁ ଯେତେବେଳେ ଆମେ ପଢୁଛୁ, ଆମେ ଜାଣିପାରୁଛୁ ସେମାନେ କେତେ ଭୟଭୀତ ଅବସ୍ଥାରେ ଥିଲେ। ଲେଖାଯାଉଛି, ସେମାନେ ଯିହୁଦୀମାନଙ୍କ ଭୟରେ ଦ୍ୱାର ରୁଦ୍ଧ କରିକି ବସିଥିଲେ। ସେମାନେ କବାଟ ବନ୍ଦ କରିକି ବସିଥିଲେ। କାହିଁକି? ସେମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିପାରୁନାହାନ୍ତି। ସେମାନେ ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିପାରୁନାହାନ୍ତି। ଆମେ ବି ତ ଦେଖିପାରୁନୁ, ଆମେ ବି ତ ଦେଖିପାରୁନୁ। କାଲି ବହୁତ ଲୋକମାନେ ଗିର୍ଜା ଯାଇପାରିଲେନି, ଛାତି ଫାଟିଗଲା, ଛାତି ଫାଟିଗଲା, ଆମେ ଗିର୍ଜା ଯାଇପାରିଲୁ। ଓହୋ ପ୍ରଭୁ, ମୁଁ ଗିର୍ଜା ଯାଇପାରିଲି ନାହିଁ। କାହିଁକି? ଗୁଡ ଫ୍ରାଇଡେ ତ ଗୋଟେ ଦିନ ଯୋଉଦିନ ମୁଁ ଗିର୍ଜା ଯାଏ, ପୁନରୁତ୍ଥାନ ଗିର୍ଜା ତ ଗୋଟେ ଦିନ ଯୋଉଦିନ ମୁଁ ଗିର୍ଜା ଯାଏ, ବଡ଼ଦିନ ତ ଗୋଟେ ଦିନ ଯୋଉଦିନ ମୁଁ ଗିର୍ଜା ଯାଏ, ସେଇଗୁଡ଼ା ବନ୍ଦ କରିଦେଲେ ଆଉ କୋଉ ଦିନ ମୁଁ ଗିର୍ଜା ଯିବି? ଅନ୍ୟ ଦିନ ମୋର ବହୁତ କାମ, ମୁଁ ଯାଇପାରେ ନାହିଁ। ହେଲେ କାଲି ମୁଁ ଗିର୍ଜା ଯାଇପାରିଲି ନାହିଁ, ବହୁତ କଷ୍ଟ ହେଲା। ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ କହେ। ଉପବାସର ସମୟ ଆମମାନଙ୍କର ସନ୍ନିକଟ। ମୋର ପ୍ରିୟ ଭାଇ ଭଉଣୀମାନେ, ଯୋଉ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ପୃଥିବୀ ପୃଷ୍ଠରେ ନାହାନ୍ତି, କେତେ ଉପବାସ ପ୍ରାର୍ଥନା ଆମେ କରିଛୁ ତା ହେଉଛି ଗୁରୁତ୍ୱପୂର୍ଣ୍ଣ। ଆଉ ସେ ଆମମାନଙ୍କୁ କହିଛନ୍ତି, ତୁମେ ଭୟ କର ନାହିଁ, ମୁଁ ତୁମକୁ ଅନାଥ କରି ଛାଡ଼ି ଚାଲିଯିବି ନାହିଁ। ତୁମମାନଙ୍କ ସହିତ ଚିରକାଳ ରହିବା ନିମନ୍ତେ ସେ ଆତ୍ମା, ସତ୍ୟମୟ ଆତ୍ମାଙ୍କୁ ତୁମକୁ ପ୍ରଦତ୍ତ ହେଇଛି, ତାହା ତୁମ ସଙ୍ଗରେ ଚିରକାଳ ବାସ କରିବେ। ସେ ତାଙ୍କର ଆତ୍ମାକୁ ଆମକୁ ଦେଇକି ଯାଇଛନ୍ତି। ଆମେ ପୃଥିବୀରେ ଅଛୁ, କିନ୍ତୁ ଯେତେବେଳେ ସଙ୍କଟର ପରିସ୍ଥିତି ଆସେ, କଷ୍ଟକର ପରିସ୍ଥିତି ଆସେ, ଯେତେବେଳେ ଭୟଙ୍କର ସମସ୍ୟାର ସମ୍ମୁଖୀନ ଆମେମାନେ ହଉ, ସେଇ ସମୟରେ ଆମେମାନେ କହୁ, ଆଉ କ'ଣ କରିବା, କିଛି ହେଇପାରିବନି। ଆମେ ଭୟରେ ଦ୍ୱାର ରୁଦ୍ଧ କରିକି ବସୁ। ସେଦିନ ଶିଷ୍ୟମାନେ ଯିହୁଦୀମାନଙ୍କ ଭୟରେ ଦ୍ୱାର ରୁଦ୍ଧ କରିକି ବସିଥିଲେ। ସେମାନେ କବାଟ ବନ୍ଦ କରିଦେଇଥିଲେ। ସେମାନେ ଭୟଭୀତ ହେଇଯାଇଥିଲେ। ସେମାନେ ଭୟଭୀତ ହେଇଯାଇଥିଲେ, କାରଣ ଯୀଶୁ ସେମାନଙ୍କ ସହିତ ନାହାନ୍ତି। ଯୀଶୁ ଥିଲେ କଥା ଅଲଗା ଥିଲା, ବର୍ତ୍ତମାନ ଯୀଶୁ ନାହାନ୍ତି। ଗତକାଲି ପର୍ଯ୍ୟନ୍ତ ଯୀଶୁ ଥିଲେ, ଆଜି ନାହାନ୍ତି। ଆପଣମାନେ ସେଇ ଯୋହନ ପୁସ୍ତକ 21 ପର୍ବକୁ ଦେଖିବେ। 21 ପର୍ବକୁ ଆପଣମାନେ ଚାଲିଯିବେ, ତାର ଆରମ୍ଭରେ ଲେଖାଯାଉଛି, ଆପଣମାନେ ପଢିବେ 3 ପଦରେ, ସିମନ ପିତର ସେମାନଙ୍କୁ କହିଲେ, ମୁଁ ମାଛ ଧରିବାକୁ ଯାଉଛି। ସେମାନେ କହିଲେ, ଆମେ ତୁମ ସଙ୍ଗରେ ଯିବୁ। ଦେଖନ୍ତୁ, ଯୀଶୁ ଯେତେବେଳେ ନାହାନ୍ତି, ପାଷ୍ଟର ପ୍ରଚାରକଙ୍କର ମୁଣ୍ଡ ବି ଖରାପ ହେଇଯାଉଛି। ଯୀଶୁ ଯେତେବେଳେ ନାହାନ୍ତି, ସେଣ୍ଟ ପିଟରଙ୍କର ବି ମୁଣ୍ଡରେ ଚିନ୍ତା ପଶିଯାଉଛି, ଆମେ କଣ ଖାଇବା? ଏ ପୃଥିବୀ ବର୍ତ୍ତମାନ ସେ ପ୍ରକାର ଅବସ୍ଥା ଦେଇକି ଯାଉଛି, ଭୟର ବାତାବରଣ। ସେମିତି ତ କରୋନାର ଭୟରେ ଆମେମାନେ ଦ୍ୱାର ରୁଦ୍ଧ କରିକି ବସିଛୁ, ତା ସହିତ ଆମ ଭିତରେ ଗୋଟେ ଚିନ୍ତା ଚାଲିଛି, ମୁଁ କଣ ଖାଇବି, ମୁଁ କେମିତି ବଞ୍ଚିବି, ମୋର ଚାକିରି, ମୋର ବିଜନେସ୍, ମୋର ଆଗାମୀ ଭବିଷ୍ୟତ, ମୋର ପିଲାମାନଙ୍କର ଭବିଷ୍ୟତ, ମୋର ପରିବାରର ଭବିଷ୍ୟତ। ଆଉ ଏହି ସମୟରେ ପରମେଶ୍ୱରଙ୍କର କାର୍ଯ୍ୟ କଣ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସୀର କାର୍ଯ୍ୟ କଣ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସୀ କଣ ଚାହେଁ ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ବିଶ୍ୱାସୀ ଠାରୁ ପ୍ରଭୁ କଣ ଚାହାନ୍ତି ତାହା ହେଉଛି ଗୁରୁତ୍ୱପୂର୍ଣ୍ଣ। ପ୍ରଭୁ ଚାହାନ୍ତି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଭୁ ଚାହାନ୍ତି ବିଶ୍ୱାସୀକୁ ତାଙ୍କ ଉପରେ ଭରସା ରଖିବା ପାଇଁ। ପ୍ରଭୁ ଚାହାନ୍ତି ବିଶ୍ୱାସୀକୁ ତାଙ୍କ ଉପରେ ଭରସା ରଖିବା ପାଇଁ। ପ୍ରଭୁ ଚାହାନ୍ତି ତୁମେ ଅପେକ୍ଷା କର, ମୁଁ ଯାଇକି ଫେରି ଆସୁଛି। ହାଲେଲୁୟା। ଟିକେ ଚିନ୍ତା କରିବା, ଯଦି ଆମେ ସେଇ ସମୟରେ ଥାନ୍ତୁ। ଗତକାଲି ଯୀଶୁଙ୍କର ଏ ପ୍ରକାର ଘଟଣା ଘଟିଯାଇଛି, ଆଉ ଆଜି ଆମେ ଅପେକ୍ଷା କରିଛୁ, କବାଟ ବନ୍ଦ କରି ବସୁଛୁ, କ'ଣ ହେଲା? ଯଦି ଗୋଟେ ମଣ୍ଡଳୀର ପାଷ୍ଟରକୁ ମର୍ଡର ହେଇଯାଏ, ସେ ମଣ୍ଡଳୀର ଲୋକମାନେ କ'ଣ କି ପ୍ରକାର ଭୟଭୀତ ଅବସ୍ଥାରେ ଥାନ୍ତି, ଟିକେ ଚିନ୍ତା କରନ୍ତୁ। ସେଦିନ ଯୀଶୁଙ୍କୁ ମରା ହେଇଗଲା, ଲୋକମାନେ କି ପ୍ରକାର ଅବସ୍ଥାରେ ଥିଲେ? ଆଉ ଯୋଉ ଲୋକମାନେ ସେଇଦିନ କ୍ରୁଶର ଚତୁଃପାର୍ଶ୍ୱରେ ଠିଆ ହେଇଥିଲେ, ଆପଣ ଭାବୁଛନ୍ତି କି ସେମାନେ ଯୀଶୁଙ୍କର ଶିଷ୍ୟ ଥିଲେ, ବହୁତ କଡା ଶିଷ୍ୟ, ସେଥିପାଇଁ ଯୀଶୁଙ୍କୁ ପ୍ରେମ କରୁଥିଲେ ବୋଲି ଠିଆ ହେଇଥିଲେ? ବହୁତ ବିଷୟ ପାଇଁ ଠିଆ ହେଇଥିଲେ। କିଏ କିଏ ତ ଥଟ୍ଟା କରୁଥିଲେ, ସେ କଥା ଆମେ କାଲି ଶୁଣିଛୁ। ବହୁତ ପ୍ରଭୁଙ୍କର ଦାସମାନେ କହିଛନ୍ତି କେମିତି କେମିତି ଥଟ୍ଟା ହଉଥିଲା ଯେ କ୍ରୁଶରୁ ସପ୍ତବାଣୀ, ଆମେ ଶୁଣିଛୁ କାହାଣୀ। ତେବେ ମୁଁ ସେଇ ସବୁ ବିଷୟ କହିବି ନାହିଁ। ଯୀଶୁଙ୍କ ପାଖରେ ଯୋଉ ଲୋକମାନେ କ୍ରୁଶ ତଳେ ଠିଆ ହେଇଥିଲେ, କିଛି ଲୋକମାନେ ଥିଲେ ଯେଉଁମାନେ ଭାବୁଥିଲେ କିଛି ଗୋଟେ ଆଜି ତ ହବ, କାହା ଦେହରେ ହାତ ମାରୁଛନ୍ତି ସେମାନେ ଜାଣିନାହାନ୍ତି, ଯୀଶୁଙ୍କ ଦେହରେ କଣ ଆଜି କରିବେ ଦେଖ, କ୍ରୁଶ ଫ୍ରୁଶ ଭାଙ୍ଗିକି ବଡି ବାହାର କରିକି ଓହ୍ଲେଇ ପଡ଼ିବେ। ଲୋକ ଏମିତି ବି ଭାବୁଥିଲେ। ଲୋକ ଭାବୁଥିଲେ ଯିଏ ଏମିତି ଚୁଟକି ମାରିଲା କ୍ଷଣି ଗୋଟେ ଲୋକକୁ, ପାରାଲିସିସ୍ ରୋଗୀକୁ ଠିଆ କରି ଦଉଥିଲା, ମଲାକୁ ଜୀବନ ଦେଇ ଦଉଥିଲା, ଲାଜାର ପରି ସଢ଼ାକୁ ବଞ୍ଚେଇ ଦଉଥିଲା, ସେ କ୍ରୁଶ ଉପରୁ କେମିତି ଓହ୍ଲେଇବ ଦେଖ। ସେ ପୁରା ସେ ପବନରେ ଷ୍ଟେପ୍ ପକେଇ ପକେଇ ଓହ୍ଲେଇବ ସିନେମା ଭଳିଆ। ଲୋକମାନେ ଅପେକ୍ଷା କରିଥିଲେ କିଛି ଗୋଟେ ତ ଆଜି ହବ। ଲୋକମାନେ ଅପେକ୍ଷା କରିଥିଲେ ଆଜି କିଛି ଗୋଟେ ହବ। ଭୂମିକମ୍ପ ହେଲାଣି, ଅନ୍ଧକାର ହେଲାଣି, ଅବିକା ବିଜୁଳି ମାରିବ ଆଉ ଲୋକମାନଙ୍କୁ ସବୁ ପୋଡ଼ିଯିବେ ନିଆଁ ଲାଗିକିରି। ଇଏ ରାଜା ହେରୋଦ ଆଜି ମଲା, ସେ ଅମୁକ ଆଜି ମଲା, ପିଲାତ ଆଜି ମଲା, ଆଜି ଇଏ ଶତ ସେନାପତି ମଲା, ଆଜି ଏ ଯୋଉ ସୈନ୍ୟମାନେ କଣ୍ଟା ମାରୁଛନ୍ତି, ଜାଣିନାହାନ୍ତି କଣ କରୁଛନ୍ତି, ଆଜି ସେମାନେ ମଲେ ତ ଆଜି ଯୀଶୁ କଣ କରିବେ ଦେଖ। କିଛି ଲୋକମାନେ ଏମିତି ବି ଠିଆ ହେଇଥିଲେ। କିଛି ଲୋକମାନେ ତ ଲାଷ୍ଟ ପର୍ଯ୍ୟନ୍ତ ଠିଆ ହେଇଥିଲେ, ନା ମ ସିଏ ସେମିତି ମରିପାରିବେନି, ଓହ୍ଲେଇ ପଡ଼ିବେ, ନିଶ୍ଚୟ ଓହ୍ଲେଇ ପଡ଼ିବେ। କିନ୍ତୁ ସେମିତି କିଛି ହେଲାନି ମୋର ପ୍ରିୟ ଭାଇ ଭଉଣୀମାନେ। ସେ କ୍ରୁଶ ଉପରେ ମଲେ, କାରଣ ସେ କ୍ରୁଶ ଉପରେ ମରିବା ପାଇଁ ଯାଇଥିଲେ। ସେ ଆମର ମୃତ୍ୟୁ ବରଣ କରିବାକୁ ଯାଇଥିଲେ। ସେ କ୍ରୁଶ ଉପରେ ମୃତ୍ୟୁବରଣ କଲେ। ଯେତେବେଳେ ସେ ମରିଗଲେ, ପ୍ରାଣତ୍ୟାଗ କଲେ, ଲୋକମାନେ ବଡ଼ ହତାଶ ହେଇଗଲେ, ପଳେଇ ଆସିଲେ। ମୁଁ ଆପଣମାନଙ୍କୁ କାହାଣୀ କହୁନାହିଁ କି ଗପ କହୁନାହିଁ। ଆମେ ଟିକେ ଚାଲିଯିବା ଲୂକ ଲିଖିତ ସୁସମାଚାରକୁ। ଲୂକ ଲିଖିତ ସୁସମାଚାର ଆପଣମାନେ ଜାଣନ୍ତି, ଇମାୟୁ ପଥରେ ଦିଟା ବନ୍ଧୁ ଯାଉଥିଲେ ଚାଲି ଚାଲିକିରି। ସେମାନେ ଯେତେବେଳେ ଚାଲି ଚାଲି ଯାଉଥିଲେ, କଣ କଥାବାର୍ତ୍ତା ହଉଥିଲେ ଟିକେ ତା ପଢିବା। ଲେଖାଯାଉଛି, ଆଉ ଆପଣମାନେ ସେଇ ଲୂକ ଲିଖିତ ସୁସମାଚାର ତାର 24 ପର୍ବକୁ ଚାଲିଯିବେ। ଆଉ ଲେଖାଯାଉଛି 21 ପଦରୁ ଆପଣମାନେ ଯଦି ଦେଖିବେ, ଲେଖାଯାଉଛି, କିନ୍ତୁ ଯେ ଇସ୍ରାଏଲକୁ ମୁକ୍ତ କରିବେ ସେ ଯେ ଏହି ବ୍ୟକ୍ତି, ତାହା ଆମେ ଆଶା କରିଥିଲୁ। ମାତ୍ର ଏହା ଛଡ଼ା ଏ ସମସ୍ତ ଘଟିବାର ଆଜିକି 3 ଦିନ ହେଲା। ଆହୁରି ମଧ୍ୟ ଆମମାନଙ୍କ ମଧ୍ୟରୁ କେତେକ ସ୍ତ୍ରୀ ଲୋକ ଆମମାନଙ୍କୁ ଆଚମ୍ବିତ କରିଛନ୍ତି। ସେମାନେ ଯୀଶୁଙ୍କୁ ଉଠିଥିବାର ଖବର ଆମକୁ ଦେଇଛନ୍ତି। ସେ କହୁଛନ୍ତି, ସେ ଲୋକମାନେ କଥାବାର୍ତ୍ତା ହଉଛନ୍ତି ଯେ ଆମେ ଆଶା କରିଥିଲୁ ଇଏ ଲୋକ ଉଦ୍ଧାର କରିବ, କିନ୍ତୁ ସେମିତି କିଛି ହେଲାନି। ଆମେ ଆଶା କରିଥିଲୁ କିଛି ଗୋଟେ ଭୟଙ୍କର କାର୍ଯ୍ୟ ହବ, କିନ୍ତୁ 3 ଦିନ ହେଲାଣି ସେ ମଲାଣି। ଆଜିକୁ 3 ଦିନ ହେଲାଣି, ଆମେ କିଛି ଜାଣିପାରୁନୁ। ଲୋକମାନଙ୍କର ସ୍ପେକୁଲେସନ ଥିଲା ମୋର ପ୍ରିୟମାନେ। ଅନେକ ସମୟରେ ବିଶ୍ୱାସୀ ଏହି ପ୍ରକାର ଅବସ୍ଥା ଦେଇ ଗତି କରେ। ଆଜିର ଏଇ ଶନିବାରର ରାତି, ଏଇ ଶନିବାରର ଦିନ ଗୋଟେ ନୀରବ ଦିନ। It's a silent Saturday. କିନ୍ତୁ ଏଇ ନୀରବତାରେ ପରମେଶ୍ୱର କଥା କହନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ଆଉ ସେ ହୋ ହଲ୍ଲା ନାହିଁ। ଗତକାଲି ହୋ ହଲ୍ଲା ଥିଲା, ଗତକାଲି ହୋ ହଲ୍ଲା ଥିଲା, ଯୀଶୁଙ୍କୁ କ୍ରୁଶରେ ମରା ହଉଛି। ଆସନ୍ତାକାଲି ବି ହୋ ହଲ୍ଲା ହବ ସକାଳୁ ସକାଳୁ। ଆଉ ମଗଦଲିନୀ ମରିୟମ ଅନ୍ୟ ସ୍ତ୍ରୀମାନଙ୍କ ସହିତ ଦୌଡ଼ିବେ, ଆଉ ସେମାନେ ଯେତେବେଳେ ଯୀଶୁଙ୍କୁ ଦେଖିବେ, ଆଉ ପୁନରୁତ୍ଥିତ ଯୀଶୁଙ୍କୁ, ଦୌଡ଼ି ଆସି ଅନ୍ୟମାନଙ୍କୁ ଖବର ଦେବେ, ଆଉ କୋଳାହଳ ପୁଣି ହବ। କିନ୍ତୁ ଆଜି ନୀରବତାର ସମୟ ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ନୀରବତା ଆମମାନଙ୍କୁ ଗୋଟିଏ କଥା କହୁଛି, ଧୈର୍ଯ୍ୟ ଧରି ଅପେକ୍ଷା କର। ଆଜିର ନୀରବତା ଆମକୁ ଗୋଟିଏ କଥା କହୁଛି, ଧୈର୍ଯ୍ୟ ଧରି ଅପେକ୍ଷା କର। This is a silent Saturday, but the silence is working silently. Hallelujah. The silence is working silently. God is doing his work. God is working silently. ଈଶ୍ୱର ନୀରବତାର ସହିତ କାର୍ଯ୍ୟ କରୁଛନ୍ତି। ଈଶ୍ୱର ତାଙ୍କର କାର୍ଯ୍ୟ କରୁଛନ୍ତି। God is in work. God is in work. ଈଶ୍ୱର କାର୍ଯ୍ୟ କରୁଛନ୍ତି। ଈଶ୍ୱର କାର୍ଯ୍ୟ କରୁଛନ୍ତି। ଆମମାନଙ୍କ ନିମନ୍ତେ ଯୋଜନା ପ୍ରସ୍ତୁତ କରୁଛନ୍ତି, ପାରଦୀଶକୁ ପ୍ରସ୍ତୁତ କରୁଛନ୍ତି, ଆମମାନଙ୍କ ନିମନ୍ତେ ଆମମାନଙ୍କର ଆଶା ଓ ଭରସାକୁ ସୁଦୃଢ଼ କରୁଛନ୍ତି, ଆମମାନଙ୍କ ନିମନ୍ତେ ସ୍ୱର୍ଗର ଉଦ୍ୟାନକୁ ତିଆରି କରୁଛନ୍ତି। ଆମମାନଙ୍କ ନିମନ୍ତେ ଈଶ୍ୱର କାର୍ଯ୍ୟ କରୁଛନ୍ତି। ଆମର କାର୍ଯ୍ୟ ହେଉଛି ଧୈର୍ଯ୍ୟ ଧରି ଅପେକ୍ଷା କରିବା ମୋର ପ୍ରିୟମାନେ। Shall we wait for the resurrection of Jesus? ଆମେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା କି? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଉଦ୍ଧାରର କାର୍ଯ୍ୟକୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା କି? ଆଜି ମୋର ଜୀବନରେ ସମସ୍ୟା ଅଛି ମୋର ପ୍ରିୟମାନେ। ଆଜି ମୋର ଜୀବନରେ କଷ୍ଟ ଅଛି। ଆଜି ଆପଣମାନଙ୍କର ଜୀବନରେ ଯନ୍ତ୍ରଣା ଅଛି, ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ଅଛି, ବିଭିନ୍ନ ପ୍ରଭାବ ଅଛି, ରୋଗ ଅଛି, ଅସୁସ୍ଥତା ଅଛି, ଦୁଃଖ ଅଛି, କଷ୍ଟ ଅଛି, ଅଭାବ ଅଛି, ସମସ୍ୟା ଅଛି। କିନ୍ତୁ ପ୍ରଭୁ ଆଜି କହନ୍ତି, "Will you wait to see the miracle of God?" ତୁମେ ଈଶ୍ୱରଙ୍କର ସେଇ ଆଶ୍ଚର୍ଯ୍ୟ କ୍ରିୟାକୁ ଦେଖିବା ପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବା କି? Because today is the day we should trust on our God. Hallelujah. Because ଆଜି ହେଉଛି ସେଇ ଦିନ ଯୋଉଦିନ ଆମେ ଈଶ୍ୱରଙ୍କ ଉପରେ ନିର୍ଭର କରିବା, ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସହିତ ଶରୀରରେ ନାହାନ୍ତି, କିନ୍ତୁ ଆମର ସହିତ ଆତ୍ମାରେ ଅଛନ୍ତି। ହାଲେଲୁୟା। ଆଜି ହେଉଛି ସେଇ ଦିନ। ଆଜି ହେଉଛି ସେଇ ଦିନ।
ଯେଉଁଦିନ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ ସହିତ ଶରୀରରେ ନାହାନ୍ତି, କିନ୍ତୁ ଆତ୍ମାରେ ଅଛନ୍ତି। We have to trust on him. ଯେପରି ଆମେ ରାତିରେ ଶୋଇଲା ବେଳେ ସୂର୍ଯ୍ୟ ଉପରେ ଭରସା କରୁଛୁ ଆଉ କହୁଛୁ କାଲି ନିଶ୍ଚିତ ସୂର୍ଯ୍ୟ ହବ, ଉଦୟ ହବ, ଯେମିତି ଆମେ ନିଜର ଜୀବନ ଉପରେ ଭରସା କରୁଛୁ ଆଉ ମୋବାଇଲ ଫୋନରେ ଆଲାର୍ମ ଦଉଛୁ, ଆସନ୍ତାକାଲି ଉଠିଲେ ମୁଁ ଅମୁକ ଅମୁକ କାମ କରିବି, ରିମାଇଣ୍ଡର ସେଟ୍ କରୁଛୁ, ଠିକ ସେ ପ୍ରକାର ଈଶ୍ୱରଙ୍କୁ ମଧ୍ୟ ଆମେ ନିଜର ମୁଣ୍ଡରେ ରିମାଇଣ୍ଡର କରିକି ଲଗେଇଦେବା, Yes Lord, I know you are the living God. Though he is inside the tomb, he is the living God today also. Hallelujah. ଯଦିଓ ସେ ଆମମାନଙ୍କ ସହିତ ନାହାନ୍ତି, କବରସ୍ଥ ଅଛନ୍ତି, ତଥାପି ସେ ଯେ ଜୀବିତ ପରମେଶ୍ୱର, ଜାଗ୍ରତ ପରମେଶ୍ୱର, ଏହା ସତ୍ୟ, ଏହା ମୁଁ ବିଶ୍ୱାସ କରିବି। ଆଜି ପ୍ରଭୁ ତାହା ହିଁ ଚାହାନ୍ତି ମୋର ପ୍ରିୟ ଭାଇ ଭଉଣୀମାନେ। ଆଜି ପ୍ରଭୁ ତାହା ହିଁ ଚାହାନ୍ତି। ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ତେବେ କ'ଣ ବିଶ୍ୱାସ କରିବା? କି ପ୍ରକାର ମନ ନେଇ ଆମେ ବଞ୍ଚିବା? ଏକ ସନ୍ଦେହର ଜୀବନ, ଏକ ବିଚଳିତର ଆତ୍ମା ଆମମାନଙ୍କ ମଧ୍ୟରେ କାର୍ଯ୍ୟ ନ କରୁ। ପ୍ରିୟମାନେ, ଆମେମାନେ ଲକଡାଉନ ଅବସ୍ଥାରେ ଅଛୁ, ଆମେମାନେ ଭୟଙ୍କର ପରିସ୍ଥିତି ମଧ୍ୟରେ ଅଛୁ, ବିଭିନ୍ନ କଷ୍ଟକର ଅବସ୍ଥା ମଧ୍ୟରେ ଅଛୁ। ପରମେଶ୍ୱରଙ୍କର ଆଉ ଏ ପ୍ରକାର ସଙ୍କଟର ସମୟରେ ପରମେଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଅନେକ ପ୍ରକାର ସାନ୍ତ୍ୱନା ଦେଇ କଥା କହେ। ଆମମାନେ ଯେତେବେଳେ ଗୃହ ବନ୍ଦୀ ଅବସ୍ଥାରେ ଅଛୁ, ଏହି ସମୟରେ ପରମେଶ୍ୱରଙ୍କର ଆତ୍ମା କହେ, believe and trust that the day of freedom is coming. Hallelujah. You will be freed from the virus. You will be freed from the infectious diseases on this world. এই ପୃଥିବୀ ଉପରେ ଯେଉଁ ଭୟଙ୍କର ଭୂତାଣୁ, ଜୀବାଣୁ ଆଉ କୀଟାଣୁମାନଙ୍କର ସଂକ୍ରମଣ ବ୍ୟାପ୍ତ ହେଇଛି, ସେଥିରୁ ଉଦ୍ଧାର ପ୍ରାପ୍ତ ହେବାର ସମୟ ଆସୁଛି। You will be restored. ତୁମେ ପୁନଃସ୍ଥାପିତ ହେବ। Trust the Lord. Trust in the Lord. Trust him today also. ଆଜି ମଧ୍ୟ ତୁମେ ତାହାଙ୍କଠାରେ ଭରସା ରଖ। ଆଜି ମଧ୍ୟ ତୁମେ ତାହାଙ୍କଠାରେ ଭରସା ରଖ। ଆଜି ମଧ୍ୟ ତୁମେ ତାହାଙ୍କ ଉପରେ ବିଶ୍ୱାସ ରଖ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ପରମେଶ୍ୱରଙ୍କର ବାକ୍ୟ ଏକ ଗୁରୁତ୍ୱପୂର୍ଣ୍ଣ କଥା କହେ। ଆମେ ଟିକେ ଚାଲିଯିବା ଫିଲିପିୟ ପୁସ୍ତକ, ଫିଲିପିୟ ମଣ୍ଡଳୀକୁ ପ୍ରେରିତ ପାଉଲଙ୍କର ପତ୍ର 2 ପର୍ବ, ଆଉ ସେଇ ସ୍ଥାନରେ ଆପଣମାନେ ଦେଖିବେ ଲେଖାଯାଉଛି 3 ପଦରେ, ଲେଖାଯାଉଛି 5 ପଦରେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ତୁମମାନଙ୍କର ମଧ୍ୟ ସେହି ପ୍ରକାର ମନ ହଉ। ଆଜି we need a heart like Jesus. Today we need a heart like Jesus, the heart which obeyed his father. ସେଇ ହୃଦୟ ଯାହା ତାଙ୍କର ପିତାଙ୍କର ବାଧ୍ୟ ହେଲା। ଆଜି ଆମେ ଆପଣା ଏକମାତ୍ର ଅଦ୍ୱିତୀୟ ପରମେଶ୍ୱର ପିତା ଈଶ୍ୱରଙ୍କର ବାଧ୍ୟ ହେବା ପାଇଁ ନିଜ ନିଜକୁ ପ୍ରସ୍ତୁତ କରିବା କି ମୋର ପ୍ରିୟ ଭାଇ ଭଉଣୀମାନେ? ଆଜି ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ତୁମର ମନ ସେ ପ୍ରକାର ହେଇଯାଅ। ଲେଖାଯାଉଛି, ସେ ଈଶ୍ୱର ରୂପୀ ହେଲେ ହେଁ ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ, କିନ୍ତୁ ମନୁଷ୍ୟ ସଦୃଶ ହୋଇ ଦାସ ରୂପ ଧାରଣ କରି ଆପଣାକୁ ଶୂନ୍ୟ କଲେ, ପୁଣି ମନୁଷ୍ୟ ଭାବରେ ଦେଖାଯାଇ ମୃତ୍ୟୁ ପର୍ଯ୍ୟନ୍ତ, ହଁ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ଆଜ୍ଞାବହ ହୋଇ ଆପଣାକୁ ଅବନତ କଲେ। ସେ ନିଜକୁ ଅବନତ କଲେ। The greatest thing that he has done for us is the humbleness he has showed on the cross. କ୍ରୁଶ ଉପରେ ସେ ଯେଉଁ ନମ୍ରତାକୁ ପ୍ରକାଶ କଲେ, ସେ ଈଶ୍ୱର ହେଲେ ମଧ୍ୟ ସେ ଦାସ ରୂପରେ ଏ ପୃଥିବୀକୁ ଆସିଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ସେ ଦାସ ଭାବରେ ଆସିଲେ, ଆଉ ସେ ଦାସତ୍ୱର ବନ୍ଧନରେ ରହିବା ପରି କ୍ରୁଶୀୟ ଯନ୍ତ୍ରଣାର ବନ୍ଧନରେ ଆବଦ୍ଧ ହେଲେ, ମୃତ୍ୟୁ ପର୍ଯ୍ୟନ୍ତ ଗଲେ। ଏବଂ ସେଇ ହେତୁରୁ ପରମେଶ୍ୱରଙ୍କର ବାକ୍ୟ ପ୍ରକାଶ କରେ, ଏହି କାରଣରୁ 9 ପଦରେ ଲେଖାଯାଉଛି, ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ହାଲେଲୁୟା। ଈଶ୍ୱର ତାଙ୍କୁ ଅତିଶୟ ଉନ୍ନତ କରିଛନ୍ତି। The name above all names. Oh hallelujah. ଆଜି ତାଙ୍କର ନମ୍ରତାକୁ ଆମେ ଶିକ୍ଷା କରୁଛୁ ମୋର ପ୍ରିୟ ଭାଇ ଭଉଣୀମାନେ। ସେ ଆପଣା ପିତାଙ୍କ ଉପରେ ଯେପରି ନିର୍ଭର କଲେ, ସେ ଜାଣିଥିଲେ, ଆଉ ସେଥିପାଇଁ ଲେଖା ଅଛି, ତୁମେ ଆପଣା ପ୍ରିୟଜନକୁ କ୍ଷୟ ପାତାଳରେ କ୍ଷୟ ପାଇବାକୁ ଦେବ ନାହିଁ। ଏଇ କଥା ସେ ଜାଣିଥିଲେ, ବିଶ୍ୱାସ କରିଥିଲେ, ସ୍ୱୀକାର କରିଥିଲେ। ଆଉ ସେ ଜାଣିଥିଲେ, ମୁଁ କେବେ ବି କବରରେ ମରିପାରିବି ନାହିଁ, ମୃତ୍ୟୁର ବନ୍ଧନ ମତେ କେବେ ହେଲେ ଅଟକେଇ ରଖିପାରିବ ନାହିଁ। ମୃତ୍ୟୁର ଆଉ ପାତାଳର କଞ୍ଚି ତାଙ୍କର ହାତରେ ଅଛି। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମୃତ୍ୟୁ ଆଉ ପାତାଳର କଞ୍ଚି ଯୀଶୁଙ୍କର ହାତରେ ଅଛି। ଆଜି ସେ ଆମମାନଙ୍କ ପାଇଁ ଅପେକ୍ଷା କରିଛନ୍ତି। Shall we trust him? ଆମେ ତାଙ୍କୁ ବିଶ୍ୱାସ କରିବା କି? ଆମେ ତାଙ୍କୁ ଭରସା କରିବା କି? ଆମେ ତାଙ୍କର ମୃତ୍ୟୁକୁ, ତାଙ୍କର ପୁନରୁତ୍ଥାନକୁ, ତାଙ୍କର ଦ୍ୱିତୀୟ ଆଗମନକୁ ପ୍ରିୟ ଜ୍ଞାନ କରିବା କି? ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣ ଆପଣା ସ୍ଥାନରେ ତେବେ ଆମେ ଆଣ୍ଠେଇ ପଡ଼ିବା ଆଉ କହିବା, ପ୍ରଭୁ, ଆଜିର ଦିନ ହଉଛି ମୋର ଦିନ। This Saturday is my day, hallelujah. This Saturday is my day. I will trust in you, hallelujah. I will trust, I will trust, and I will keep my hope only on you, hallelujah. Because you are the living God. କାରଣ ତୁମେ ହେଉଛ ସେ ଜୀବନ୍ତ ପରମେଶ୍ୱର। Because we trust in you and you will never let go our trust, hallelujah. Because you are the promise keeping God. କାରଣ ତୁମେ ହେଉଛ ସେ ପ୍ରତିଜ୍ଞା ରକ୍ଷାରେ ବିଶ୍ୱସ୍ତ ପରମେଶ୍ୱର ପିତା। ଆସୁ ଆମେ ନିଜ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପିତ କରିଦେବା। ଆମେ ପ୍ରଭୁଙ୍କୁ କହିଦେବା, ପ୍ରଭୁ, ଆଜି ମୁଁ ସେଇ ନୀରବ ଶନିବାରରେ ପହଞ୍ଚୁଛି, ଯୋଉ ଶନିବାର ଆଉ କୋଳାହଳ ନାହିଁ। ଗତକାଲି କୋଳାହଳ ଥିଲା, ଭୟଙ୍କର କୋଳାହଳ, କାରଣ ତୁମେ କ୍ରୁଶାର୍ପିତ ହେଉଥିଲ। ଆଉ ଆସନ୍ତାକାଲି ମଧ୍ୟ ଏକ ଭୟଙ୍କର କୋଳାହଳ ହବ, କାରଣ ତୁମେ ମୃତ୍ୟୁର ବନ୍ଧନକୁ ଛିଣ୍ଡେଇ, କବରକୁ ଭାଙ୍ଗି ଦେଇ ଉତ୍ଥିତ ହେଉଅଛ, ପୁନରୁତ୍ଥିତ ହେଇ ଅନେକଙ୍କ ସାକ୍ଷାତରେ ନିଜକୁ ଦେଖାଉଛ ମୁଁ ଜୀବିତ ପରମେଶ୍ୱର ବୋଲି। କିନ୍ତୁ ଆଜି ସେ ନୀରବ ରାତ୍ରି, ଆଜି ସେ ନୀରବତାର ସମୟ। ଆଜିର ନୀରବତା କହୁଛି, ଯଦିଓ ଆଜିର ଦିନ, ଆଜିର ଶନିବାର ଏକ ନୀରବ ଶନିବାର, କିନ୍ତୁ ଆଜି ମଧ୍ୟ ସେ ଜୀବିତ, ଆଜି ମଧ୍ୟ ସେ କାର୍ଯ୍ୟ ସାଧକ, ଆଜି ବି ସେ ବିଶ୍ରାମ ନେଉନାହାନ୍ତି, ଆଜି ବି ସେ ବିଶ୍ରାମ ନେଉନାହାନ୍ତି, ଆଜି ବି ସେ କାର୍ଯ୍ୟ କରୁଛନ୍ତି। କାରଣ ଇସ୍ରାଏଲ ପରମେଶ୍ୱର ଘୁମାଇବେ ନାହିଁ କି ନିଦ୍ରା ଯିବେ ନାହିଁ। ସେ ଢୁଳାନ୍ତି ନାହିଁ, ସେ ଘୁମାନ୍ତି ନାହିଁ, ସେ ବିଶ୍ରାମ ନିଅନ୍ତି ନାହିଁ। ସେଥିପାଇଁ ସେ ଆମମାନଙ୍କୁ କହନ୍ତି, God is at work. Trust him. ଆମର ବହୁ ଦିନର ସମସ୍ୟା ପାଇଁ ଆମେ ହୁଏତ ପ୍ରାର୍ଥନା କରୁଛୁ। ଆଜି ପ୍ରଭୁ କହନ୍ତି, trust him, you will see the miracle of God. ହୁଏତ ଆମମାନଙ୍କର ଜୀବନରେ ଲାଜାର ପରି ଆମମାନଙ୍କ ପ୍ରାର୍ଥନା ନିବେଦନ ବହୁ ଦିନରୁ ସଢ଼ି ପଚିଗଲାଣି। ଆଜି ପ୍ରଭୁ କହନ୍ତି, ଯଦି ତୁମେ ବିଶ୍ୱାସ କର, ତେବେ ଈଶ୍ୱରଙ୍କର ମହିମା ଦେଖିବ। Rely upon him, trust him, wait for his deliverance. Hallelujah. ତାହାଙ୍କର ଆଶ୍ଚର୍ଯ୍ୟ ଉଦ୍ଧାର ନିମନ୍ତେ ଅପେକ୍ଷା କର। ଆଜି ପ୍ରଭୁ କହନ୍ତି, ଅପେକ୍ଷା କର, କାରଣ ଦୃଶ୍ୟପଟ ବଦଳି ଯାଉଛି। ଅପେକ୍ଷା କର, କାରଣ ଏ ଅନ୍ଧକାର ଦୂରୀଭୂତ ହେଇଯାଉଛି। ଅପେକ୍ଷା କର, କାରଣ ଏକ ନୂତନ ସୂର୍ଯ୍ୟୋଦୟ ଆସୁଛି। ଅପେକ୍ଷା କର, ମୃତ୍ୟୁର ଦାହୁଣ ଭାଙ୍ଗି ଯାଇଛି ଆଉ ପୁନରୁତ୍ଥିତ ଖ୍ରୀଷ୍ଟ ଆପଣା ଗୌରବରେ ଉତ୍ଥିତ ହେଉଛନ୍ତି। ଅପେକ୍ଷା କର, ତୁମର ସମସ୍ତ ଓ ସେଇ ସମସ୍ୟା ପ୍ରାର୍ଥନା ନିବେଦନ ଶୁଣାଯାଉଅଛି। ଅପେକ୍ଷା କର, ତୁମର ଜୀବନ ପରିବର୍ତ୍ତିତ ହେଉଛି। ଅପେକ୍ଷା କର, ତୁମର ଜୀବନରେ ଈଶ୍ୱରଙ୍କ କାର୍ଯ୍ୟସାଧକ ଶକ୍ତି ଆଉ ଥରେ ପ୍ରଦର୍ଶିତ ହେଉଛି। ଅପେକ୍ଷା କର। It's a day of waiting. Jesus, hallelujah, ପ୍ରଭୁ, ଆଜି ଆମେମାନେ ଅପେକ୍ଷା କରୁଛୁ, ଆମେ ନ ଦେଖି ବିଶ୍ୱାସ କରୁଛୁ ବାପା। ଯେଉଁମାନେ ନ ଦେଖି ବିଶ୍ୱାସ କରନ୍ତି, ସେମାନେ ଧନ୍ୟ ବୋଲି ତୁମେ କହିଲ। ପିତା, ଆଜି ଆମେମାନେ ବିଶ୍ୱାସ କରୁଛୁ ତୁମେ ଆମ ସହିତ ଅଛ, ଜୀବିତ ଅଛ, ଜାଗ୍ରତ ଅଛ, କାର୍ଯ୍ୟ ସାଧକ ଅଛ। ଆଜି ମଧ୍ୟ ତୁମେ ଆମ ମାନଙ୍କ ନିମନ୍ତେ କାର୍ଯ୍ୟ କରୁଛ। ତୁମେ ଆମ ମାନଙ୍କ ନିମନ୍ତେ ସେଇ ପାରଦୀଶକୁ ପ୍ରସ୍ତୁତ କରୁଛ, କାରଣ ତୁମେ କହିଛ, ମୋର ପିତାଙ୍କ ନିକଟରେ ଅନେକ ବାସସ୍ଥାନ ଅଛି, ମୁଁ ସେଗୁଡ଼ିକୁ ପ୍ରସ୍ତୁତ କରିବାକୁ ଯାଉଅଛି। ସେଗୁଡ଼ିକୁ ପ୍ରସ୍ତୁତ ହେବା ଦ୍ୱାରା ମୁଁ ଆସିବି, ପୁନର୍ବାର ତୁମମାନଙ୍କୁ ନେଇଯିବି। ସେଇ ଭରସାକୁ ପ୍ରିୟ ଜ୍ଞାନ କରି, ତୁମର ଆଗମନକୁ ପ୍ରିୟ ଜ୍ଞାନ କରି ଆମେ ଅପେକ୍ଷା କରୁଛୁ ପିତା। ଆମମାନଙ୍କ ପାଇଁ ଉଦ୍ଧାର ଅଛି। ଓ ଜିସସ୍ ଅଲମାଇଟି, ଆଜିର ଦିନ ଦେଖିବାକୁ ଦେଇଛ ବୋଲି ଧନ୍ୟବାଦ। ଆଜିର ଦିନର ଗୁରୁତ୍ୱ ଉପଲବ୍ଧି କରିବାକୁ ଦେଇଛ ବୋଲି ଧନ୍ୟବାଦ। ଆଜିର ଦିନର ବିଶେଷତ୍ୱକୁ ତୁମେ ଉପଲବ୍ଧି କରିଛ ବାକୁ ଦେଇଛ ବୋଲି ଧନ୍ୟବାଦ କରୁଛୁ।
This beautiful Saturday, oh Lord, hallelujah. Thank you for this day of hope, hallelujah. Thank you for this day of trust, hallelujah. ଆମେମାନେ ସେ ବିଜୟ ଉଲ୍ଲାସର ଶେଷ ସମୟରେ ପହଞ୍ଚିଛୁ। ପିତା, ଆମେ ତୁମର ଧନ୍ୟବାଦ କରୁଛୁ। ଅସଂଖ୍ୟ ଭାଇ ଭଉଣୀମାନେ ଆଜି ତୁମ ଚରଣ ତଳେ ଆଣ୍ଠୁ ଭାଙ୍ଗୁଛନ୍ତି, ମସ୍ତକ ନତ କରୁଛନ୍ତି, ଉପବାସର ଦିନ କ୍ଷେପଣ କରୁଛନ୍ତି। ପିତା, ଆମେ ପ୍ରାର୍ଥନା କରୁଛୁ, ତୁମର ଉପସ୍ଥିତି ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ ସ୍ପର୍ଶ କରିଦଉ, କାର୍ଯ୍ୟଶାଳ ଦଉ, କଥା କହୁ ବାପା, ବିଶ୍ୱାସକୁ ବଢେଇ ଦଉ, ଭରସାକୁ ସ୍ଥାପନ କରୁ, ସୁସ୍ଥିର କରୁ। ଧୈର୍ଯ୍ୟ ଧରିବା ପାଇଁ ତୁମେ ଆମମାନଙ୍କୁ ଶିଖାଅ। ତୁମର ଯେଉଁ ପ୍ରକାର ମନ ଥିଲା, ସେ ପ୍ରକାର ମନ ତୁମେ ଆମମାନଙ୍କୁ ଦିଅ। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର। ତ୍ରାଣକର୍ତ୍ତା ମୃତ୍ୟୁଞ୍ଜୟ ଶୀଘ୍ର ଆସିବ ଯୀଶୁଙ୍କ ନାମରେ। ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଚିରନ୍ତନ ଶାନ୍ତି, ଶକ୍ତି, ସହଭାଗିତା ଓ ଚେତନା ଏତେବେଳେ ପୁଣି ତାଙ୍କର ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ସହିତ ରହି ମଙ୍ଗଳ ଆଉ ଉପକାର କରନ୍ତୁ। ଆମେନ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ଯେପରି ଆପଣମାନେ ଶୁଣିଲେ, ଆଜିର ଦିନ ପ୍ରଭୁଙ୍କଠାରେ ଅପେକ୍ଷା କରିବାର ଦିନ। ଆସୁ ଆମେମାନେ ଆପଣା ଆପଣା ପ୍ରାଣର, ଆପଣା ଆପଣା ଜୀବନର ବିଭିନ୍ନ ପ୍ରାର୍ଥନା ନିବେଦନ ଗୁଡ଼ିକୁ ଧୈର୍ଯ୍ୟର ସହିତ ତାଙ୍କର ପାଦ ତଳେ ସମର୍ପିତ କରି ତାହାଙ୍କଠାରେ ଅପେକ୍ଷା କରିବା, କାରଣ ସେ ଆମମାନଙ୍କ ନିମନ୍ତେ ଉଦ୍ଧାରର ପଥ ପ୍ରସ୍ତୁତ କରୁଅଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ ଆମ ସମସ୍ତଙ୍କର ସହବର୍ତ୍ତୀ ହୁଅନ୍ତୁ। ଧନ୍ୟବାଦ, ନମସ୍କାର।